କାଲି ଦେଖିଥିଲେ ଯେ ଲୋକମାନେ କେତିକି ଥିଲେ, ଆଜି ଦେଖିଥିବେ ଭାବରେ ପୁରା ଲୋକମାନେ ବହୁତ ଗହଳି ଅଛନ୍ତି। ଆଜି ବହୁତ ସଂଖ୍ୟାରେ ଗହଳି ଅଛନ୍ତି। ମୁଁ ଫାଷ୍ଟ ଏଣ୍ଟ୍ରି ଗେଟ୍ଟା ଆପଣଙ୍କୁ ଦେଖାଉଛି ଏବେ, ଦେଖିପାରୁଥିବେ। ଏବେ ଟାଇମ୍ 9ଟା ଅଧେ ହେଇଛି।
ଏ ଛିଡ଼ିକି ପଡ଼ିବ।
କୋଉଠି ତଳେ ପଡ଼ିକି ଆଉ ଥରେ ଉଠିଲା।
ବର୍ତ୍ତମାନ ଅତି ମାରାତ୍ମକ ବାଣ ଅପ୍ ଆଣ୍ଡ ଡାଉନ୍ ବାଣ ଚାଲିଛି। ଦର୍ଶକ ବନ୍ଧୁମାନେ ବା ଯାତ୍ରୀ ବନ୍ଧୁମାନେ ଦୂରରେ ରହି ଦୂରରେ ରହି ବାଣ ଉପଭୋଗ କରନ୍ତୁ।
ବାଣ ଏଇଠି ଅଛି। Up and down.
ବାଣ ମାଲିକ ରବୀନ୍ଦ୍ର କୁମାର ଭୋଇଙ୍କ ସହିତ ଦୁଇ ସହଯୋଗିତା କରୁଛନ୍ତି। ଅନେକ ଚିତ୍ତାକର୍ଷକ ବାଣ ଅଛି। ଅପେକ୍ଷା କରନ୍ତୁ। ଚିତ୍ତାକର୍ଷକ ବାଣ ଉପଭୋଗ କରନ୍ତୁ। ଅତି ସୁନ୍ଦର ବାଣ ପ୍ରଦର୍ଶନ ଉପରେ। ରଙ୍ଗୀନ ବାଣ ହବେଇ, ରକେଟ ସହିତ ରଙ୍ଗୀନ ବାଣ ହବେଇ ବାଣ।
ଆଜି।
ରାମଚନ୍ଦ୍ର ନାୟକ। ପରସ୍ପର ରୁଦ୍ର, ତୁମେ କେଉଁଠାରେ ଅଛ? ତୁମକୁ ସୂଚନା କେନ୍ଦ୍ର ସୁଯୋଗ ଆକାଶ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କର। ପରସ୍ପର ରୁଦ୍ର, ତୁମେ କେଉଁଠାରେ ଅଛ? ତୁମର ବନ୍ଧୁ ଆକାଶ ସୂଚନା କେନ୍ଦ୍ରରେ ଅପେକ୍ଷା କରିଛନ୍ତି, ଆସି ସାକ୍ଷାତ କରନ୍ତୁ।
କେତେ ମୋବାଇଲ ବୁଲଉଛ କୁଆଡ଼େ? ଏରା ଲଗେଇଲେ ପଳେଇବାକୁ ପଡ଼ିବ।
ଆଜି ଆମ ଗ୍ରୁପରେ ଆଉ ଜଣେ ସାଙ୍ଗ ଆଡ଼୍ ହେଇଛି, ଦେଖନ୍ତୁ ରାକେଶ ପ୍ରଧାନ। ଆଜି ସୁଟୁଲ ତରଫରୁ ଟ୍ରିପ୍।
ଟୁଟୁଲ ଦଉଛି ଆଜି।
ଦେଖିପାରୁଥିବେ, ମୁଁ ଏବେ ଆପଣଙ୍କୁ ଚାରିପାଖ ବୁଲେଇ ଦେଖୁଛି କେତେ ସଂଖ୍ୟାରେ ଲୋକ ଭିଡ଼ ଅଛନ୍ତି। ମୁଁ ଏ ଷ୍ଟେଜ୍ଠୁ ବହୁତ ଦୂରରେ ଅଛି ଟିକେ ଏବେ। ତ ଦେଖିପାରୁଥିବେ ଲୋକ ସଂଖ୍ୟା ଏବେ କେତେ। ଏଇଟା ହେଉଛି ଗୋଟେ ଟେଣ୍ଟର ଲୋକ ସଂଖ୍ୟା। ଆଉ ଗୋଟେ ଟେଣ୍ଟ ଆରପଟେ ପଡ଼ିଛି। ଫାଷ୍ଟ ଏଣ୍ଟ୍ରି କଲାବେଳକୁ ସେ ଏଣ୍ଟ୍ରି ଗେଟ୍ର ଟେଣ୍ଟଟା ଆପଣଙ୍କୁ ଆଉ ଗୋଟେ ବ୍ଲଗ୍ରେ ହିଁ ଦେଖେଇବେ। ଦେଖିପାରୁଥିବେ କେତେ ସଂଖ୍ୟାରେ ଲୋକ।
ଏଇପଟ ଯାତ୍ରା ପାର୍ଟିର ନାଁ ହେଉଛି ସ୍ୱପ୍ନ ମହଲ। ଆଜି ଆପଣଙ୍କୁ ମୁଁ ସ୍ୱପ୍ନ ମହଲରେ ହିଁ କିଛି ଭ୍ୟୁ ଦେଖେଇଛି। ଆଉ ନେକ୍ସଟ ବ୍ଲଗ୍ରେ ଦେଖିବି ଆପଣଙ୍କୁ ସୂର୍ଯ୍ୟ ମନ୍ଦିରର ବ୍ଲଗ୍, କାହିଁକିନା ଭିଡ଼ିଓ ଲମ୍ବା ହେଇଯିବ ବୋଲି ବେଶୀ, ସେଥିପାଇଁ ଆପଣଙ୍କୁ ସୂର୍ଯ୍ୟ ମହଲର ବି କିଛି ଦେଖେଇନି। ସୂର୍ଯ୍ୟ ମହଲର ଭ୍ୟୁ ଆଉ ଗୋଟେ ନେକ୍ସଟ ବ୍ଲଗ୍ରେ ହିଁ ଦେଖେଇବି। ଆପଣ ଏଇଟା ଦେଖିପାରୁଥିବେ ଏବେ ସ୍ୱପ୍ନ ମହଲର ଭ୍ୟୁ। ଦେଖିପାରୁଥିବେ ଲୋକ ସଂଖ୍ୟା କେତେ ଭିଡ଼ ଅଛନ୍ତି ନା। ଗୋଟେ ଷ୍ଟେଜ୍ ପାଖରେ ଲୋକ ସଂଖ୍ୟା ଏତେ ଭିଡ଼ ହେଲେ ଜାଣିପାରୁଥିବେ ଦୁଇଟା ଷ୍ଟେଜ୍ ପାଖରେ ଲୋକ ସଂଖ୍ୟା ମିଶିଲେ କେତେ ହେବେ। ଆହୁରି ପୁଣି ଲୋକ ବି ବସିଛନ୍ତି ଯେତିକି, ତାର ଅଧା ବୁଲୁଛନ୍ତି ବି ଆହୁରି।
ତାର ସବୁ ଜାଗାରେ ଫଟୋ। ମାଝି।
ଗତକାଲି ଆପଣଙ୍କୁ ଦେଖେଇଥିଲି ବାଇକ୍ ସାଇକେଲ ପାର୍କିଂ ପାଇଁ ପ୍ଲେସ୍ଟା। ଦେଖନ୍ତୁ, ବାଇକ୍ ପୁରା ପାର୍କିଂ ଲଟ୍ ପୁରା ବାଇକ୍ ପୁରା ଫୁଲ୍ ଅଛି, ଦେଖିପାରୁଥିବେ।